ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଏହାରି ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ବର୍ଷା ଜାରି ରହିବ। ଆଜି ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ସୋନପୁର, କନ୍ଧମାଳ, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ଦେବଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେହିପରି ଆସନ୍ତା 22ରୁ 23 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ଜାରି ରହିବ ବୋଲି ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଜରୁରୀକାଳୀନ ମରାମତି ପାଇଁ ଆଜିଠାରୁ ଦୁଇଟି ମେମୁ ଟ୍ରେନ୍ ବାତିଲ ରହିବ। ଭୁବନେଶ୍ୱର ବ୍ରହ୍ମପୁର, ଭୁବନେଶ୍ୱର ମେମୁ ଉଭୟ ଦିଗରୁ ବାତିଲ ରହିବ। ସେହିପରି ଭୁବନେଶ୍ୱର ବ୍ରହ୍ମପୁର, ଭୁବନେଶ୍ୱର ମେମୁ ଉଭୟ ପାର୍ଶ୍ୱରୁ ଆଜିଠାରୁ 22 ତାରିଖ ପର୍ଯ୍ୟନ୍ତ ବାତିଲ ରହିବ ବୋଲି ରେଳବାଇ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ସେହିପରି ଭୁବନେଶ୍ୱର ପଲସା, ଭୁବନେଶ୍ୱର ମେମୁ ଭୁବନେଶ୍ୱର ଠାରୁ ଆଜିଠାରୁ 22 ତାରିଖ ପର୍ଯ୍ୟନ୍ତ ବାତିଲ ରହିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, 390 ଟଙ୍କା ବଢ଼ିଲା ସୁନା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,990 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,030 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ତେଲ, ଅଟା, ଚାଉଳ ପରେ ଏବେ ଡାଲି ଦର ବୃଦ୍ଧିରେ ଖାଉଟି ହତାଶ। କାରଣ ଖୁଚୁରା ବଜାରରେ ଏବେ ସବୁ ଡାଲି ଦର ବଢ଼ିବାରେ ଲାଗିଛି। ବର୍ଷକ ପୂର୍ବେ କିଲୋ ପିଛା 130 ଟଙ୍କାରେ ବିକ୍ରି ହେଉଥିବା ହରଡ଼ ଡାଲି ଏବେ 170 ଟଙ୍କା ଛୁଇଁଛି। ସେହିପରି ଗୋଟିଏ ବର୍ଷ ମଧ୍ୟରେ ହରଡ଼ ଡାଲି ଦର 37% ବୃଦ୍ଧି ପାଇଛି। ଆଗକୁ କିଲୋ ପିଛା 200 ଟଙ୍କା ଛୁଇଁବ ବୋଲି ବିଶେଷଜ୍ଞମାନେ ଆକଳନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଳମ୍ବିତ ରାତିରେ ଶୋଉଥିବା ଲୋକଙ୍କୁ ଡାଇବେଟିସ୍ ହେବାର ଅଧିକ ଆଶଙ୍କା ରହିଛି, ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା। ସେପଟେ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ବିଳମ୍ବିତ ରାତିରେ ଶୋଉଥିବା ଲୋକଙ୍କୁ ଟାଇପ୍ 2 ଡାଇବେଟିସ୍ ହେବାର ଆଶଙ୍କା ଅଧିକ ରହୁଛି। ଯେଉଁମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାହିଁଥାନ୍ତି, ଅନ୍ୟ ଲୋକଙ୍କ ତୁଳନାରେ ସେମାନଙ୍କୁ ରୋଗ ହେବାର ଆଶଙ୍କା ଅଧିକ ଥାଏ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ବିଜୟ, ପୂରଣ ହେଲା ନବୀନଙ୍କର ଦୀର୍ଘ ଦିନର ସ୍ୱପ୍ନ। ମହିଳାମାନଙ୍କୁ ଲୋକସଭା ଓ ବିଧାନସଭାରେ ମିଳିବ 33% ସଂରକ୍ଷଣ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ ମିଳିଛି। ଆସନ୍ତାକାଲି ମହିଳା ବିଲ୍ ପାରିତ କରିପାରନ୍ତି ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସାରେ ଅରବପତି ନିବେଶକ। ସେପଟେ ଭାରତର ଅର୍ଥନୀତିକୁ ଆମେରିକୀୟ ଅରବପତି ନିବେଶ ରେ ଡାଲିଓ ପ୍ରଶଂସା କରିଛନ୍ତି। କହିଲେ, ଭାରତରେ ରହିଛି ନିବେଶର ଅନନ୍ତ ସମ୍ଭାବନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚୀନର ଡେଙ୍ଗ ଜିଆପିଙ୍ଗଙ୍କ ସହ ତୁଳନା କଲେ ଆମେରିକୀୟ ଅରବପତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚନ୍ଦ୍ରପୃଷ୍ଠରୁ ମିଳିଲା ଅମୂଲ୍ୟ ଖଣି। ପୃଥିବୀରେ ଯାହାର ମୂଲ୍ୟ କୋଟି କୋଟି ଟଙ୍କା ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ସେପଟେ ଚନ୍ଦ୍ରପୃଷ୍ଠରେ ହିଲିୟମ୍ 3 ମିଳିଥିବାର ଖବର ମିଳିଛି। ହିଲିୟମ୍ 3 ପୃଥିବୀର ସବୁଠାରୁ ମହଙ୍ଗା ଜିନିଷ। 1 କେଜି ହିଲିୟମ୍ 3ର ମୂଲ୍ୟ ପ୍ରାୟ 12.5 କୋଟି ଟଙ୍କା ପୃଥିବୀରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଯଦି ଆପଣ କାଳିଆ ଯୋଜନାର ଜଣେ ଭୂମିହୀନ ଚାଷୀ, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ କାଳିଆ ଯୋଜନାର ଆର୍ଥିକ ସହାୟତା ପ୍ରଦାନ କରିବେ। ସବୁ ବର୍ଷ ଯେଭଳି ନୂଆଖାଇରେ କାଳିଆ ଟଙ୍କା ପ୍ରଦାନ କରିଥାନ୍ତି ନବୀନ ସରକାର, ଚଳିତ ଥର ମଧ୍ୟ କାଳିଆ ଯୋଜନାର ଆର୍ଥିକ ସହାୟତା ନୂଆଖାଇ ଅବସରରେ ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ହେଲେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିବ। ଭୂମିହୀନ ଚାଷୀଙ୍କୁ ଏବେ କାଳିଆ ଯୋଜନାରେ ଟଙ୍କା ମିଳିବ ନାହିଁ। କାରଣ ଭୂମିହୀନ ଚାଷୀଙ୍କୁ 12,500 ଟଙ୍କା ଦେବା ପାଇଁ କାଳିଆ ଯୋଜନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବରୁ ଘୋଷଣା କରିଥିଲେ। ସେପଟେ ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି, କୁକୁଡ଼ା ପାଳନ କରିବା ପାଇଁ 12,500 ପ୍ରଦାନ କରାଯାଇଛି। ସେହିପରି ମତ୍ସ୍ୟଜୀବୀମାନଙ୍କୁ ମାଛ ଧରଣା ଉପକରଣ ପାଇଁ, ଛତୁ ଚାଷ ପାଇଁ ଏବଂ ମହୁ ଚାଷ ପାଇଁ ନବୀନ ସରକାରଙ୍କ ତରଫରୁ ପୂର୍ବରୁ କୁହାଯାଇଥିଲା। ସେହି ହିସାବରେ ଭୁବନେଶ୍ୱରର ଲୋକମାନଙ୍କୁ ଏବେ ଭୂମିହୀନ ଚାଷୀ ହିସାବରେ ସେମାନଙ୍କୁ 12,500 ମିଳିସାରିଛି। ତେଣୁ ଓଡ଼ିଶାର କୌଣସି ଜିଲ୍ଲାର ଭୂମିହୀନ ଚାଷୀଙ୍କୁ ଏବେ କାଳିଆ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରୁନାହାନ୍ତି ନବୀନ ସରକାର ବୋଲି ଖବର ମିଳିଛି। କେବଳ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ କାଳିଆ ଯୋଜନାରେ ଏବେ ଆର୍ଥିକ ସହାୟତା ପ୍ରଦାନ କରାଯିବ। କିନ୍ତୁ ପୂର୍ବରୁ କାଳିଆ ଯୋଜନାରେ କୁହାଯାଇଥିଲା 5ଟି କିସ୍ତିରେ 25,000 ଟଙ୍କା ଦିଆଯିବ, କିନ୍ତୁ ଏପର୍ଯ୍ୟନ୍ତ 22,000 ଟଙ୍କା ଚାଷୀଙ୍କ ଖାତାରେ ପ୍ରଦାନ କରାଯାଇଛି। ତେଣୁ ଏବେ ଚଳିତ ଥର କିସ୍ତିରେ 2000 ବଦଳରେ କାଳିଆ ଯୋଜନାରେ 3000 ଟଙ୍କା ପ୍ରଦାନ କରିପାରନ୍ତି ଓଡ଼ିଶା ସରକାର। କାରଣ ଚାଷୀଙ୍କୁ ଏବେ 22,000 ଟଙ୍କା ଦିଆଯାଇଛି। ଏବେ 3000 ଦେଲେ 5ଟି କିସ୍ତିରେ 25,000 ମିଳିବ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖୋଲିପାରେ ପୁରୀର ରତ୍ନ ଭଣ୍ଡାର। କାରଣ ପୁରୀ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ମରାମତି ଆସନ୍ତା ଅକ୍ଟୋବର 15 ତାରିଖରୁ ଆରମ୍ଭ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଆବଶ୍ୟକ ଜ୍ଞାନକୌଶଳ ମାଡ୍ରାସ ଆଇଆଇଟିରୁ ଅଣାଯିବା ସହ କିଏ କାମ କରିବ ସେ ନେଇ ଅକ୍ଟୋବର 15 ପୂର୍ବରୁ ନିଷ୍ପତ୍ତି ନିଆଯିବ ବୋଲି ହାଇକୋର୍ଟ ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି। ଯାହାରି ଫଳରେ ଆଗାମୀ ଦିନରେ ପୁରୀ ଶ୍ରୀମନ୍ଦିରର ରତ୍ନ ଭଣ୍ଡାର ଖୋଲିପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, 143 ବର୍ଷରେ 2023 ସବୁଠାରୁ ଉତ୍ତପ୍ତ ରହିଛି। ସେପଟେ ଗ୍ଲୋବାଲ ୱାର୍ମିଂ ଯୋଗୁଁ ସାରା ବିଶ୍ୱରେ ଏବେ ଜଳବାୟୁ ପରିବର୍ତ୍ତନ ଘଟିବାରେ ଲାଗିଛି। ପରିଣାମ ସ୍ୱରୂପ ଅନିୟମିତ ବର୍ଷା ହେଉଥିବା ବେଳେ ସ୍ୱାଭାବିକ ଠାରୁ ଅଧିକ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି। ଏହି ସ୍ଥିତି ଜାରି ରହିଲେ ଆଗାମୀ ଦିନରେ ହଜାର ହଜାର ଲୋକଙ୍କର ମୃତ୍ୟୁବରଣ ହୋଇପାରେ ବୋଲି ନାସା ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ 1880 ମସିହା ପରେ 2023 ମସିହା ସବୁଠାରୁ ଗ୍ରୀଷ୍ମ ରହିଥିବାର ଖବର ମିଳିଛି। 2023ରେ କମ ବର୍ଷା ସହ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଜି-20 ଅଧ୍ୟକ୍ଷତା ପାଇଁ ଭାରତକୁ କୃତଜ୍ଞତା ଜଣାଇଲା ଆମେରିକା। କହିଲା, ଆମେ ସମସ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟରେ କୃତଜ୍ଞ। କାରଣ ଚଳିତ ଥର ଭାରତ ଜି-20 ଶିଖର ସମ୍ମିଳନୀ କରି ସାରା ବିଶ୍ୱରେ ଇତିହାସ ରଚିଛି, ଯାହାକୁ ନେଇ ଆମେରିକା ଭାରତକୁ ପ୍ରଶଂସା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁରକ୍ଷାରେ ଯୋଡ଼ି ହେଲା ସ୍ୱତନ୍ତ୍ର ସ୍କ୍ୱାଡ। ଏହି ସ୍କ୍ୱାଡରେ ଡଗ ସ୍କ୍ୱାଡକୁ ମଧ୍ୟ ସ୍ଥାନ ଦିଆଯାଇଥିବାର ଖବର ମିଳିଛି। Z+ ସୁରକ୍ଷା ବଦଳରେ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱତନ୍ତ୍ର ସ୍କ୍ୱାଡ ସୁରକ୍ଷା ଯୋଗାଇ ଦେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2024 ଲୋକସଭା ନିର୍ବାଚନରେ ବିଜେପିକୁ ରୋକିବା ପାଇଁ ଗଠିତ ଇଣ୍ଡିଆ ମେଣ୍ଟକୁ ଲାଗିଛି ବଡ଼ ଝଟକା। ସିପିଏମ୍ ପଶ୍ଚିମବଙ୍ଗ ଓ କେରଳରେ ମେଣ୍ଟରୁ ଅଲଗା ରହି ନିର୍ବାଚନ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛି। ଦୁଇ ରାଜ୍ୟରେ ଏହାର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ଓ କଂଗ୍ରେସ। ଏମାନେ ସମସ୍ତେ ଇଣ୍ଡିଆ ମେଣ୍ଟରେ ଅଛନ୍ତି। ତେଣୁ ସିପିଏମ୍ ଏବେ ଇଣ୍ଡିଆ ମେଣ୍ଟରେ ରହିବ ନାହିଁ ବୋଲି ଘୋଷଣା କରିଛି। ଫଳରେ ବିରୋଧୀଙ୍କୁ ଲାଗିଛି ବଡ଼ ଝଟକା ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଭୟ ବଢ଼ାଉଛି ନୂଆ ଭାଇରସ। ସ୍କ୍ରବ ଟାଇଫସରେ ଆଉ 10 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପଟେ ସାରା ରାଜ୍ୟରେ ବର୍ତ୍ତମାନ ସ୍କ୍ରବ ଟାଇଫସକୁ ନେଇ ଚିନ୍ତା ଦେଖାଦେଇଛି। ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲା ଏହି ଭାଇରସର ଏକ ହବ ପାଲଟି ଯାଇଛି। ପ୍ରତିଦିନ ଅଧିକ ସଂଖ୍ୟାରେ ପଜିଟିଭ ସଂଖ୍ୟା ଏବେ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ାଇ ଦେଇଛି। ସୁନ୍ଦରଗଡ଼ରୁ ପୁଣି ଏହି ଭାଇରସରେ 10 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବାର ଖବର ମିଳିଛି। ତେବେ ସମଗ୍ର ଜିଲ୍ଲାରେ ଏବେ ସଂକ୍ରମିତଙ୍କ ସଂଖ୍ୟା 193ରେ ପହଞ୍ଚି ସାରିଲାଣି। ତେଣୁ ଜିଲ୍ଲାରେ ବଢ଼ୁଥିବା ଏହି ସଂକ୍ରମଣକୁ ରୋକିବା ପାଇଁ ନବୀନ ସରକାର ସ୍ୱାସ୍ଥ୍ୟ ବିଭାଗ ପଠାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଶୋଧିତ ତେଲ $100 ମୁହାଁ, ଭାରତରେ ଶସ୍ତା ନ ହୋଇପାରେ ପେଟ୍ରୋଲ ଡିଜେଲ ଦାମ। କାରଣ କିଛି ଦିନ ପୂର୍ବରୁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ 70 ଡଲାରରେ ପହଞ୍ଚିଥିଲା, କିନ୍ତୁ ଏବେ ବୃଦ୍ଧି ପାଇ $100 ମୁହାଁ ହୋଇଛି। ଫଳରେ ଆଗାମୀ ଦିନରେ ଭାରତରେ ପେଟ୍ରୋଲ ଡିଜେଲ ଦର ମହଙ୍ଗା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆବାସ ଯୋଜନାର ଦୁର୍ନୀତିକୁ ନେଇ ବିଏମସି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଠିକାଦାରଙ୍କ କାର୍ଯ୍ୟରେ ଅବହେଳା ଯୋଗୁଁ ଏଭଳି ହେଉଥିବା ଅଭିଯୋଗ କରି ବିଏମସି କର୍ପୋରେସନ ବୈଠକ ପୂର୍ବରୁ ଏଭଳି ପ୍ରତିବାଦ ଦେଖିବାକୁ ମିଳିଛି। ତେବେ ଏନେଇ ଅଭିଯୋଗ କରିଛନ୍ତି ଚନ୍ଦ୍ରଶେଖରପୁରର ମଣ୍ଡପ ବସ୍ତି ବାସିନ୍ଦା ବୋଲି ଖବର ମିଳିଛି। ବସ୍ତି ବାସିନ୍ଦାଙ୍କ ଅଭିଯୋଗ ମୁତାବକ, ଦୀର୍ଘ 2013-14 ମସିହାରୁ ପ୍ରଶାସନ ଏମାନଙ୍କୁ ଆବାସ ଯୋଜନାରେ ଘର ଦେବା ପାଇଁ ପ୍ରତିଶ୍ରୁତି ଦେଇ ଆସୁଛି। ଏଥିପାଇଁ ସର୍ଭେ ସରିଥିଲେ ମଧ୍ୟ କାର୍ଯ୍ୟ ଶୂନ ରହିଛି, ଘର ଖଣ୍ଡଟିଏ ମିଳିପାରିନାହିଁ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବସ୍ତି ବାସିନ୍ଦା ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଦୁଇ ଫାଳ ହେଲା ଶିକ୍ଷକଙ୍କ ଆନ୍ଦୋଳନ। 10 ଦିନ ଧରି ଚାଲିଥିବା ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନକୁ ଗତକାଲି ସ୍ଥଗିତ ରଖାଯାଇଥିଲା। କିଛି ଦିନ ପାଇଁ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଘୋଷଣା କରାଯାଇଥିଲା। ସେପଟେ ଦୁଇଟି ସଂଘ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିଲା, ଯାହାକୁ ବିରୋଧ କରି ଅନ୍ୟ ଆଠଟି ସଂଗଠନ ସେମାନେ ଆନ୍ଦୋଳନ ଜାରି ରଖିବେ ବୋଲି ଘୋଷଣା କରିଛନ୍ତି। ଫଳରେ ଶିକ୍ଷକଙ୍କ ଆନ୍ଦୋଳନ ଜାରି ରହିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବନ୍ୟା ଜଳରେ 10,000 ହେକ୍ଟର ଚାଷ ଜମି ଜଳମଗ୍ନ, ଟଙ୍କା ଦେବା ପାଇଁ ଦାବି କରାଗଲା। ସେପଟେ ଜଗତସିଂହପୁରର ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିରିଡ଼ି, ରଘୁନାଥପୁର, ତିର୍ତ୍ତୋଲ ବ୍ଲକ ଅଞ୍ଚଳର ଚାଷୀଙ୍କ ପାଇଁ ହଂସୁଆ ନଦୀ ବେଶ ଗୁରୁତ୍ୱପୂର୍ଣ୍ଣ। ଏହି ନଦୀର ଜଳ ଉପରେ ଶହ ଶହ ଚାଷୀ ନିର୍ଭରଶୀଳ। କିନ୍ତୁ ହଂସୁଆ ସୁଖ ଦେବା ପରିବର୍ତ୍ତେ ଚାଷୀଙ୍କୁ ଦୁଃଖ ଦେଉଛି। କାରଣ ଏହି ନଦିଆ ସଜି ଖନନ ନ ହେବାରୁ ଜଳ ନିଷ୍କାସନରେ ବାଧା ସୃଷ୍ଟି ହେଉଛି। ବାରମ୍ବାର ବନ୍ୟା ଜଳ ଚାଷ ଜମିରେ ମାଡ଼ୁଛି ଏବଂ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବାର ଖବର ମିଳିଛି। 10,000 ହେକ୍ଟର ଚାଷ ଜମି ଏବେ ବନ୍ୟା ଜଳରେ ଜଳମଗ୍ନ ହୋଇଥିବାରୁ ସେମାନଙ୍କୁ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକ ବୋଲି ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।